ଆଜି ଆମେ ବନେଇବା ପକୁଡ଼ି। ପକୁଡ଼ି ପାଇଁକା ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ତା ଚୋପା ଛଡ଼େଇ ଦେଇକି ତାକୁ ଏମିତି କାଟି ଦେଇଛି। ମୁଁ କାଟିକି ଧୋଇକି ରଖିଦେଇଛି ଛାଣିକି। ମୁଁ ଏଥିରେ ପକାଇବି ଅଦା ଆଉ କଞ୍ଚା ଲଙ୍କା ଛେଚା। ତାକୁ ପେଷ୍ଟ ବନେଇବେନି, ତାକୁ ଦର ଛେଚା କରିବେ। ସେଥିରେ ଅଳ୍ପ ହଳଦୀ ପକାଇବେ, ଲଙ୍କା ଗୁଣ୍ଡ ଅଳ୍ପ ପକାଇବେ। ତାକୁ ଏବେ ଆମେ ଭଲସେ ତାକୁ ଗୋଳେଇ ଦେବା। ମୁଁ 2 କପ୍ ବେସନ ନେଇଛି। ବେସନ ଆମେ ତା ଦେହରେ ପକାଇକି ଗୋଳେଇବା, କିନ୍ତୁ ଏକାଥରକରେ ପକାଇବାନି, ତାକୁ ଅଳ୍ପ ଅଳ୍ପ କରିକିନା ପକାଇବା। ଅଳ୍ପ ଅଳ୍ପ ପକାଇକି ଗୋଳେଇବା ତାକୁ। ମୁଁ ସେଥିରେ ପୁଣି ଅଳ୍ପ କିଛି ବେସନ ପକାଇକିନା ଗୋଳଉଛି। ଟିକେ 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 ପାଣି ଦେଇକିନା ଗୋଳେଇବା, ବେଶୀ ତାକୁ ପାଣି କରିବେନି କି ବେଶୀ ତାକୁ କାଠୁଆ ବି କରିବେନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାର କନସିଷ୍ଟେନ୍ସି ଏମିତି ହିଁ ରହିବ। ତାପରେ ଆମେ ଚାଲନ୍ତୁ କଢ଼ା ଗରମ କରିକି ତା ଦେହରେ ତେଲ ପକାଇକି ଗରମ କରିବା। ଦେଖନ୍ତୁ, ଏଠି ମୋ ତେଲ ଗରମ ହେଇଗଲାଣି କଡ଼େଇରେ। ଏବେ ଆମେ ପକୁଡ଼ି ପାଇଁ ଯେଉଁଟା ବନେଇକିନା ରଖିଛେ, ସେଟାକୁ ଆମେ ଏବେ ପକାଇବା ତେଲରେ। ତାକୁ ଆମେ ଏମିତି ଛୋଟ ଛୋଟ କରିକିନା ପକାଇବା। ଯଦି ଆପଣ ଚାହିଁବେ, ଏଇଥିରେ ଆମ୍ବ ଅଦା ବି ଆପଣ ୟୁଜ୍ କରିପାରିବେ, ଭୃସଙ୍ଗ ପତ୍ର ବି ୟୁଜ୍ କରିପାରିବେ। ତାକୁ ଆମେ ଛୋଟ ଛୋଟ କରିକି ଏମିତି ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆମେ ଛାଣିବା। ତାକୁ ଆମେ ଗୋଟେ ସାଇଡ଼୍ ଇଏ ହେଇଗଲେ ତାକୁ ଆମେ ଧୀରେ ଧୀରେ ଏମିତି ଚଲେଇବା। ଦେଖନ୍ତୁ ପକୁଡ଼ି କେମିତି ହେଇଛି, ତାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ତାକୁ ଏମିତି ମଝିରେ ମଝିରେ ଏମିତି ଚଲାଉଥିବା, ଓଲଟୁ ପାଲଟୁ କରିଦେଉଥିବା। ଦେଖନ୍ତୁ, ମୁଁ ଗୋଟେ ପକୁଡ଼ି ଆଣିକିନା ଦେଖାଉଛି, ତା କଲର୍ କେମିତି ଚେଞ୍ଜ ହେଇ ଆସିଛି ଆଉ ଏମିତି ହିଁ ହେଇଛି। ଏମିତି ହେଇଗଲେ ପକୁଡ଼ିକି ଆମେ ତେଲରୁ ଛାଣିକିନା ବାହାର କରିଦେବା। ଏଠି ପକୁଡ଼ି ହେଇଗଲାଣି, ମୁଁ ଏବେ ତାକୁ ଛାଣିକିନା ଗୋଟେ ଜାଗାକୁ କାଢ଼ିଦେବି। ଦେଖନ୍ତୁ, ଗରମାଗରମ ପକୁଡ଼ି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ତା'ର ନୋଟିଫିକେସନ୍ ପାଇପାରିବେ।